କେନ୍ଦ୍ରାପଡ଼ାରୁ ଏଥର କିଏ ଦଳରୁ ବିଦା ହେବେ ଅନୁଭବ ମହାନ୍ତି? ନବାଗତ ଅଂଶୁମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେପି ଓ କଂଗ୍ରେସରୁ କିଏ ଲଢ଼ିବ ଦ୍ୱନ୍ଦ୍ୱ ଲାଗିଛି। ଏଥର କାହା ସପକ୍ଷରେ ଯିବ କେନ୍ଦ୍ରାପଡ଼ା ଆସନ? କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଏବେ ତିନି ଦଳରେ ଦ୍ୱନ୍ଦ୍ୱ ଲାଗି ରହିଛି। ଗତ ନିର୍ବାଚନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅନୁଭବ ମହାନ୍ତିଙ୍କୁ ଦଳ ନେଇ ଦ୍ୱନ୍ଦ୍ୱ ରଖିଛି। ତାଙ୍କୁ ରିପିଟ୍ କରିବ ନା ନୂଆ ମୁହଁ ଆଣିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ବୈଜୟନ୍ତ ପଣ୍ଡାଙ୍କୁ ନେଇ ଦାୟିତ୍ୱ ମିଳିଥିବା ବେଳେ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି। କଂଗ୍ରେସ ମଧ୍ୟ ନୂଆ ମୁହଁ ଦେବାକୁ ଯୋଜନା କରୁଥିବା ବେଳେ ଦଳୀୟ କ୍ୟାମ୍ପରେ ଚର୍ଚ୍ଚା ହେଉଛି। ତେବେ ନିକଟରେ କଂଗ୍ରେସର ଟାଣୁଆ ନେତା ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ଶୁଣିବାକୁ ମିଳୁଛି ଯେ ଗତ କିଛି ଦିନ ମଧ୍ୟରେ କଂଗ୍ରେସର ଅନ୍ୟ ଜଣେ ଟାଣୁଆ ନେତା ଗଣେଶ୍ୱର ବେହେରା ମଧ୍ୟ ବିଜେଡିରେ ଯୋଗ ଦେବେ। ଯଦି ଗଣେଶ୍ୱର ବେହେରା ବିଜେଡିରେ ଯୋଗ ଦେଉଛନ୍ତି, ତେବେ ଜିଲ୍ଲାରେ କଂଗ୍ରେସ ପାଇଁ ବହୁତ ବଡ଼ କ୍ଷତି ହେବ ବୋଲି ରାଜନୈତିକ ଆଲୋଚନାକୁ ଖୋରାକ ଯୋଗାଇଛି। ସେପଟେ ବିଗତ 2 ଦଶନ୍ଧି ଧରି ଲୋକସଭା ନିର୍ବାଚନରେ ଧରଣୀଧରଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଥିବା ବେଳେ ଆଗାମୀ ନିର୍ବାଚନରେ ଦଳ ନୂଆ ମୁହଁ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପିର ପ୍ରାର୍ଥୀ ତାଲିକା ଉପରେ ଯଦି ନଜର ପକାଯାଏ, ତେବେ 2019 ନିର୍ବାଚନରେ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ବୈଜୟନ୍ତ 2014 ଓ 2009 ମସିହାରେ ବିଜେଡି ପକ୍ଷରୁ ନିର୍ବାଚନ ଲଢ଼ି ବିଜୟ ପାଇଥିଲେ। କିନ୍ତୁ 2019 ମସିହାରେ ଦଳ ପରିବର୍ତ୍ତନ କରି ବିଜେପିରୁ ନିର୍ବାଚନ ଲଢ଼ି ବିଜେଡିର ଅନୁଭବ ମହାନ୍ତିଙ୍କ ନିକଟରୁ ଚେକ୍ ଖାଇଥିଲେ। ବର୍ତ୍ତମାନ ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ ପ୍ରଭାରୀ ଦାୟିତ୍ୱ ଦେଇଛି ଦଳ, ଯାହାଫଳରେ ଆଗାମୀ ନିର୍ବାଚନରେ ତାଙ୍କର ପ୍ରାର୍ଥିତ୍ୱକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତାଙ୍କ ସ୍ଥାନରେ ଦଳ ନୂଆ ମୁହଁ ପ୍ରାର୍ଥୀ କରିବାକୁ ଯୋଜନା କରୁଥିବା ବେଳେ ରାଜନୀତି ମହଲରେ ଏନେଇ ଚର୍ଚ୍ଚା ଜୋର ହେଉଛି। ବିଜେଡିର ମଧ୍ୟ ସମାନ ସ୍ଥିତି। ଶାସକ ଦଳରୁ ଅଭିନେତାରୁ ନେତା ପାଲଟିଥିବା ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରି ବିପୁଳ ବ୍ୟବଧାନରେ ବିଜୟ ହାସଲ କରିଥିଲା ବିଜେଡି ଦଳ। ସେପଟେ ପ୍ରଥମ କରି ବିଜେଡିରୁ ପ୍ରାର୍ଥୀ ହୋଇ ଅନୁଭବ ମହାନ୍ତି ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରଥମ ଏଣ୍ଟ୍ରିରେ ଭେଟରାନ ବୈଜୟନ୍ତ ପଣ୍ଡାଙ୍କୁ ଚେକ୍ ଦେଇଥିଲେ। ସେପଟେ ପ୍ରଥମ କରି ବିଜେଡିରୁ ପ୍ରାର୍ଥୀ ହୋଇ ଅନୁଭବ ମହାନ୍ତି ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରଥମ ଏଣ୍ଟ୍ରିରେ ଭେଟରାନ ବୈଜୟନ୍ତ ପଣ୍ଡାଙ୍କୁ ଚେକ୍ ଦେଇଥିଲେ, ଯାହା ଦଳର ହାଇକମାଣ୍ଡଙ୍କ ଗୁଡବୁକ୍ରେ ରହିଥିଲେ ଅନୁଭବ ମହାନ୍ତି। କିନ୍ତୁ ଅନୁଭବଙ୍କ ପାରିବାରିକ ବିବାଦ ପରେ ଅନୁଭବଙ୍କ ଉପରୁ ହାଇକମାଣ୍ଡଙ୍କ ଆଶୀର୍ବାଦର ହାତ ଉଠାଇ ନେଇଥିବା ନେଇ ଦଳୀୟ କ୍ୟାମ୍ପରେ ଜୋର ଧରିଛି। ଫଳରେ ଆଗାମୀ ନିର୍ବାଚନରେ ତାଙ୍କର ପ୍ରାର୍ଥିତ୍ୱକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କେନ୍ଦ୍ରାପଡ଼ା ଆସନରୁ ଗତ 24 ନିର୍ବାଚନରେ କିଏ ଲଢ଼ିବ, ସେ ନେଇ ଦ୍ୱନ୍ଦ୍ୱରେ କେବେ ଅନ୍ତ ଘଟିବ, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।